ଗଲ, ତମେ ତ ଜାଣିଛ ତକିଆ ଭିତରେ ମୁହଁକୁ ଲୁଚେଇ ଲୁଚେଇ ଗୁମୁରି ଗୁମୁରିକି କାନ୍ଦୁଛ। ତମ ବିବେକ ଜାଣିଛି ତମେ ଚୋରି କରିଛ, ଡକାୟତି କରି। ଯେତେବେଳେ ବାଙ୍କିରେ ରାଲି ହେଲା, ସେ ପତାକା କାହାର, ସେ ବ୍ୟାନର କାହାର ଏବଂ କାହା ନାଁରେ ସେଠି ପ୍ରୋଗ୍ରାମ କରୁଥିଲେ? ଦିଲ୍ଲୀପ ରାୟ ଗୋଟେ ଆଗ ଧାଡ଼ିର ଗଣମାଧ୍ୟମରେ କହିଲେ କି 3 ମାସ ହେଲା ପ୍ରଭାତ ତ୍ରିପାଠୀ ଲାଗିଥିଲେ ଦିଲ୍ଲୀପ ରାୟ ଯାଆନ୍ତୁ ରାଜ୍ୟସଭା। ଆପଣମାନେ ଜାଣିଛନ୍ତି, ମନରେଗାରେ 3 ମାସ ଖଟିଲେ 90 ଦିନ, ଯିଏ ମୂଲ ଲାଗନ୍ତି ତାଙ୍କୁ ପାଉଣା ମିଳେ। ଏମାନେ ତ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ତେଣୁ ଏମାନଙ୍କୁ ଡବଲ ମୂଲ ମିଳିଛି ଏବଂ ବାଙ୍କିରେ ବାଙ୍କି ବିଧାୟକ ଏବଂ ତାଙ୍କ ବାପାଙ୍କୁ ଯୋଉ ଡବଲ ମୂଲ ମିଳିଛି, ସେଇଥିରୁ ଟିକେ ଟିକେ ସୋରିଷ ସିଞ୍ଚନ କରୁଛନ୍ତି। ଯୋଉଭଳି ଭାବରେ ତାର ପରିଣାମ ଆପଣ କାଲି ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳ ବରିଷ୍ଠ ନେତା ପ୍ରତାପ ଜେନାଙ୍କ ଘରେ ଦେଖିଲେ। ମୁଁ କହି ରଖିବାକୁ ଚାହେଁ, କାଲି ପ୍ରତାପ ଜେନାଙ୍କ ଘରେ ଯେତେବେଳେ ଦେବୀ ତ୍ରିପାଠୀଙ୍କ ନାଁ କହିକି କିଛି ପିଲା ପଶିକି ଆକ୍ରମଣ କରିବାକୁ ଯାଇଥିଲେ, ସେମାନଙ୍କର ପଛରେ ଦେବୀ ତ୍ରିପାଠୀଙ୍କର ସମର୍ଥନ ଅଛି ନା ନାହିଁ, ଦେବୀ ତ୍ରିପାଠୀ ଆଗକୁ ଆସିକି କୁହନ୍ତୁ। ମୋର ପ୍ରଶ୍ନ ଆଜ୍ଞା, କାଲି ଯେତେବେଳେ ଦେବୀ ତ୍ରିପାଠୀ ଗୋଟେ ପଟେ କହୁଛନ୍ତି ସେ ବିଜୁ ଜନତା ଦଳରେ ଅଛନ୍ତି, କାଲି ଯେତେବେଳେ ବାଙ୍କିରେ ରାଲି ହେଲା, ସେ ପତାକା କାହାର, ସେ ବ୍ୟାନର କାହାର ଏବଂ କାହା ନାଁରେ ସେଠି ପ୍ରୋଗ୍ରାମ କରୁଥିଲେ? ଗୋଟେ ନାଁ କହିଲେ, ବିଜେଡିର ନାଁ ହଉଛି ବାଙ୍କି ଜନତା ଦଳ। ବାଙ୍କି ଜନତା ଦଳର ଫଣ୍ଡିଂ ସୁନ୍ଦରଗଡ଼ରୁ ଆସୁଛି କି? ବାଙ୍କି ଜନତା ଦଳର ଫଣ୍ଡିଂ ମାର୍ଚ୍ଚ ମାସ 6 ତାରିଖରେ ରାତି ଅଧରେ କେଉଁଝରରୁ ଯୋଉଟା ଆସିଥିଲା, ସେ ପଇସା ବାଙ୍କି ଜନତା ଦଳର ଫଣ୍ଡିଂ କି? ଆଜ୍ଞା, ଏଇଟା ହଉଛି ଭୀରୁ, କାପୁରୁଷ ଏବଂ ଆଉଟ ଅଫ ଫ୍ରଷ୍ଟ୍ରେସନ ବିହେଭିୟର। ଆଗରୁ ଲାଗୁଥିଲା ଦେବୀ ତ୍ରିପାଠୀଙ୍କୁ କି ଓଡ଼ିଶାରେ ଯୋଉ ଯୁବ ଛାତ୍ର ତାଙ୍କୁ ଭଲ ପାଉଛନ୍ତି ସେଇଟା ତାଙ୍କର କରିତକର୍ମା। ଯେତେବେଳେ ସେ ନବୀନ ବାବୁଙ୍କ ହାତ ଛାଡ଼ିଲେ, ବିଧାନସଭା ଭିତରେ ବାରମ୍ବାର ବାଥରୁମ ଯାଉଥିଲେ, ସେ ଭିଜୁଆଲ ବି ଆସିବ, ବାଥରୁମ ବାହାରେ କାହା ସହିତ ଭେଟୁଥିଲେ। ସେଇ ମୁହୂର୍ତ୍ତରୁ, ଯେଉଁ ମୁହୂର୍ତ୍ତରେ ନବୀନ ବାବୁଙ୍କ ହାତ ଛାଡ଼ିଲେ, ସେଇ ମୁହୂର୍ତ୍ତରୁ ଓଡ଼ିଶାର ଶହ ଶହ ଯୁବ ଛାତ୍ର ତାଙ୍କୁ ସାମାଜିକ ଗଣମାଧ୍ୟମରେ ଯୋଉ ଛି ଛାକର କରୁଛନ୍ତି, ସେ ଛି ଛାକର ଯୋଉ ଜାଗାରେ ତାଙ୍କର ବାଇଟ୍ ବାଜୁଛି, ତା ତଳର ଆପଣ ଯାଆନ୍ତୁ କମେଣ୍ଟ ପଢିବେ, 100ରୁ 100 କମେଣ୍ଟ ନେଗେଟିଭ, 100ରୁ 100 କମେଣ୍ଟ। ସମସ୍ତେ ଯୁବ ଛାତ୍ର। କାଲି ଆଜ୍ଞା ଏ ଘଟଣା ଘଟିଲା ପରେ ଯେତେବେଳେ ଆମେ ଯାଇ ପ୍ରତାପ ଜେନାଙ୍କ ଘରେ ପହଞ୍ଚିଥିଲୁ, ସେତେବେଳେ ଓଡ଼ିଶାରୁ ପ୍ରାୟତଃ ସବୁ ଜିଲ୍ଲାରୁ ଛାତ୍ର ସଭାପତି ଯୁବମାନଙ୍କର କଲ୍ ଆସିଥିଲା, ଯୁବ ନେତୃତ୍ୱଙ୍କର। କହିଲେ ଆଜ୍ଞା, ଜିଲ୍ଲା ରାଜ୍ୟରୁ ଗୋଟିଏ ମାତ୍ର ମେସେଜ ଦିଆଯିବ, ଆମେ ଶହ ଶହ ସଂଖ୍ୟାରେ ଯାଇ ଭୁବନେଶ୍ୱରରେ ପହଞ୍ଚିବୁ ଆଉ ଦେବୀ ତ୍ରିପାଠୀଙ୍କୁ ଜଣେଇବୁ ଆମେ ନବୀନ ବାବୁଙ୍କ ସହିତ ଅଛୁ, ଆଉ ନବୀନ ବାବୁଙ୍କ ସହିତ ବେଇମାନି ଗର୍ଦାରି କଲେ ତାର ଫଳ କଣ ହବ। ଏଇଟା ଆଜ୍ଞା ଛୋଟିଆ କଥା ନୁହେଁ। କାଲି ଯେତେବେଳେ ତାଙ୍କ ଘର ଲୋକ ଭିତରେ ଅଛନ୍ତି, ଜଣେ ବରିଷ୍ଠ ନେତାଙ୍କ ଘରେ ଏଇଭଳି ଭାବରେ ପଶିବା। କାଲି ଯେତେବେଳେ ଆମେ କ୍ୟାପିଟାଲ ଥାନାରେ କେସ୍ ଦେଇଛୁ, ଏଫଆଇଆର ରୁଜୁ ହେଇଛି ଏବଂ ଆଜି ପୋଲିସକୁ ଗୋଟେ ଦିନ ସମୟ ଦିଆଯାଇଛି, ଯଦି ଜାଣି ଶୁଣିକି ସେମାନଙ୍କୁ ଆରେଷ୍ଟ ନ କରାଯାଏ ତାହେଲେ ଆଗାମୀ ସମୟରେ ସ୍ଥିତି ଭୟଙ୍କର ହବ। କାରଣ ମୁଖ୍ୟମନ୍ତ୍ରୀଙ୍କ ଘରର 200ରୁ 400 ମିଟର ଡିଷ୍ଟାନ୍ସରେ ଏଇଭଳି ଭାବରେ କାଣ୍ଡ ଭିଆଇଛନ୍ତି। ମୋର ପ୍ରଶ୍ନ, କାଲି ଯୋଉମାନେ ସେଇଠି ଉପସ୍ଥିତ ଥିଲେ ସମସ୍ତେ ମଦ୍ୟପାନ କରିକି ଆସିଥିଲେ, ଆଲକୋହଲ ନେଇକି ଆସିଥିଲେ। ସମସ୍ତଙ୍କ ପାଖରେ ଯେମିତି ଯୁବ ସଭାପତି କହିଲେ ବ୍ଲାଙ୍କ ଫାୟାର କରିବା ପାଇଁ କରିଥିଲେ ଏବଂ ତାଙ୍କ ପାଖରେ ସେ ସରଞ୍ଜାମ ଥିଲା। କାଲି ଯୋଉଭଳି ଭାବରେ ସେ ସିକ୍ୟୁରିଟିକୁ ଧସ୍ତାଧସ୍ତି କରିଛନ୍ତି, କାଲି ଯଦି ଏ ଅଘଟଣ ଘଟିଥାନ୍ତା ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା? ତେଣୁ ଶେଷରେ ଏତିକି କହିବୁ, ଯଥାରୁ ଯଥାଶୀଘ୍ର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ ଏବଂ ଦେବୀରଞ୍ଜନ ତ୍ରିପାଠୀଙ୍କୁ ଯଦି ଲାଗୁଥାଏ ସିଏ ଅତି ଚାଲାକ, ଏବଂ ଅତି ଚାଲାକ ହେଲେ କାଉର କଣ ଅବସ୍ଥା ହୁଏ ଆପଣମାନେ ଜାଣିଛନ୍ତି। ତେଣୁ ଯୁବ ମାତିଲେ, ଛାତ୍ର ତାତିଲେ କୋଉଭଳି ଭାବରେ ରିଭଲ୍ୟୁସନ ଆସେ, କୋଉଭଳି ଭାବରେ ତାଙ୍କୁ ଫୋପାଡ଼ିକି ଫୋପଡ଼ା ଦିଆଯିବ, ତାର ପରିଣାମ ବହୁତ ଜଲ୍ଦି ଦେଖିବେ। ଯଦି ଏଇଭଳି ଭାବରେ ବେକାର ଧନ୍ଦା, ଏଗୁଡ଼ା ବେକାର ଧନ୍ଦା ଆଜ୍ଞା। ତମେ ତ ଗଲ, ତମେ ତ ଜାଣିଛ ତକିଆ ଭିତରେ ମୁହଁକୁ ଲୁଚେଇ ଲୁଚେଇ ଗୁମୁରି ଗୁମୁରିକି କାନ୍ଦୁଛ। ତମ ବିବେକ ଜାଣିଛି ତମେ ଚୋରି କରିଛ, ଡକାୟତି କରିଛ, ବେଇମାନି କରିଛ, ଧୋକେବାଜ କରିଛ। ତାପରେ ଆଜ୍ଞା ଏଗୁଡାର ମାନେ କଣ ଅଛି? ତେଣୁ ଆମେ ୱିଥ୍ ଲ ଆଣ୍ଡ ଅର୍ଡର ଆମେ କାଲି ଯାଇଛୁ, ଆମେ ନିୟମ ଅନୁସାରେ ଯାଇଛୁ। ଆଜି ଯଦି ପୋଲିସ ନ ହୁଏ, ସନ୍ଧ୍ୟା ସମୟରେ ପୁଣି ଥାନାକୁ ଯାଇ ପ୍ରଶ୍ନ ପଚାରିବୁ।